ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିନ୍ଦୋଳ ଜନପ୍ରିୟ ଜନନେତା ମହେଶ ସାହୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ହିନ୍ଦୋଳ ମାଟିର ଗୋଟିଏ କଥା, ମହେଶ ଭାଇ ଜଗତ ଜିତା।
ଜଗତ ଜିତା, ଜଗତ ଜିତା।
ଆରେ जोर से बोलो, प्यार से बोलो, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ जोर से बोलो, प्यार से बोलो, ବିଜୁ ଜନତା ଦଳ ଜିନ୍ଦାବାଦ, ଆରେ ନବୀନ, ନବୀନ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ।
ମୁର୍ଦାବାଦ।
ଗୋପାଳପୁର ଧରାକୋଟ ଘଟଣାରେ ସାଧାରଣ ଭାବରେ ଘଟଣା ଘଟୁଥିବା ସମୟରେ ତାହାକୁ ପୋଲିସ ଜଗି ନପାରେ, କ୍ରାଇମ ବ୍ରାଞ୍ଚ ଜଗି ନପାରେ, ଜାଣି ନପାରେ। ପରବର୍ତ୍ତୀ ଘଟଣା ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସରକାର କେବଳ ଘୋଷଣା, ପଦକ୍ଷେପ ଏବଂ
ନିଷ୍ପତ୍ତି ମୁତାବକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜମାନଙ୍କ ସାମ୍ନାରେ ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସ୍ୱରୂପ କାର୍ଯ୍ୟକ୍ରମ ଜାହିର କରାଯାଇଥିଲା। ଆଜି ଏ କ୍ଷେତ୍ରରେ ଜନତା କଲେଜ ସାତମାଇଲ ଠାରେ ଆମର ସମସ୍ତ ଯୁବ ଛାତ୍ର ସହିତ ଜିଲ୍ଲା ପରିଷଦ ଏବଂ ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଏଥିରେ କାର୍ଯ୍ୟକ୍ରମ ସାମିଲ ହେଇଥିଲେ। କିଛି ସମୟ ପାଇଁ ଆମକୁ କଲେଜ ନଷ୍ଟ, ପାଠପଢ଼ା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନଥିଲା। ଗୋପାଳପୁର ଠାରୁ ଘଟଣା ଠାରୁ ଆରମ୍ଭ କରି ଧରାକୋଟର ଘଟଣା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶା
ଠିକ ଢଙ୍ଗରେ ଧରି ପାରୁନାହିଁ। ଏକର ଜ୍ୱଳନ୍ତ ଉଦାହରଣ ଆପଣମାନେ ଜାଣିଥିବେ, ଲଦଣୀର ଝିଅ ସୁଭଦ୍ରା ଠାରୁ ଆରମ୍ଭ କରି ଦେଉଡ଼ାର ପୁଅ ବିଷୟ ପର୍ଯ୍ୟନ୍ତ ଆଜି ପୋଲିସ ତାକୁ ସ୍ୱାଧୀନ ଭାବା ପାଇଁ ଇଚ୍ଛା ପ୍ରକଟ କରୁଥିଲା ବେଳେ, କାରଣ ଗୋ ଚାଲାଣ କ୍ଷେତ୍ରରେ ବିଜେପିର ବନ୍ଧୁମାନେ ଜଡ଼ିତ ଥିବା କାରଣ ଦୃଷ୍ଟିକୋଣରୁ ସେମାନେ ଅଦ୍ୟାବଧି କେବଳ ଆମେ ତାଙ୍କୁ ନଉଛୁ, ରିମାଣ୍ଡରେ ନଉଛୁ, ତାଙ୍କୁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରୁଛୁ, ଏ କଥା କେବଳ ସେମାନେ ଜାହିର କରୁଛନ୍ତି। ଆଜ ଆଶା କରିବି ଏ କାର୍ଯ୍ୟକ୍ରମକୁ ଆମେ କ୍ଷଣିକ ଭିତରେ ହିସାବରେ କାର୍ଯ୍ୟକ୍ରମ କରିବା ପାଇଁ ଥିଲା ପ୍ରତୀକ ସ୍ୱରୂପ। ଆଗାମୀ ସମୟରେ 7 ମାଇଲ ଠାରୁ ଆରମ୍ଭ କରି ହିନ୍ଦୋଳ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଡିଜେଲ ପେଟ୍ରୋଲ ଠାରୁ ଆରମ୍ଭ କରି ବିକାଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ନ ହେବା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘୋଷଣା ପାଣିର ଗାର ସଦୃଶ ହେବା, ଏ କାର୍ଯ୍ୟକ୍ରମ ପ୍ରତିବାଦରେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଜାହିର କରିବୁ। ଧନ୍ୟବାଦ।
ସମୟ ପରେ ପହଞ୍ଚିବେ ଆମ ହିନ୍ଦୋଳର ଜନପ୍ରିୟ ଜନନେତା ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଢେଙ୍କାନାଳର ପ୍ରାକ୍ତନ ସାଂସଦ। ଆଜି ଯେଉଁ ରାଜ୍ୟବ୍ୟାପୀ ନାରୀ ନିର୍ଯାତନା କଥା କୁହନ୍ତୁ ବା ଗୋପାଳପୁରର ଯେଉଁ ନାରୀ ନିର୍ଯାତନା।
ସରକାର ଶୋଇଛି, ସେ ପ୍ରତିବାଦରେ ଆଜି ଏ ପ୍ରତୀକ ସ୍ୱରୂପ।
ଆମେ କଳା ବ୍ୟାଚ୍ ପିନ୍ଧିବା ଯେ ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି କଳା ବ୍ୟାଚ୍ ଆଜି ପିନ୍ଧିବା ହେଲା। ଓଡ଼ିଶା
ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ ଆଜି ପ୍ରତିବାଦ ସ୍ୱରୂପ ଏ କାର୍ଯ୍ୟକ୍ରମ ଯୁବ ଛାତ୍ର ସମ୍ମିଳନୀ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆରମ୍ଭ କରି ଧରାକୋଟ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ ଆଜି ପ୍ରତିବାଦ ସ୍ୱରୂପ ଏ କାର୍ଯ୍ୟକ୍ରମ ଯୁବ ଛାତ୍ର ସମ୍ମିଳନୀ ତରଫରୁ କାର୍ଯ୍ୟକ୍ରମ କରାଯାଉଛି ଏବଂ।
ଏ ଉପରେ ଢାଳ, ଇଏ ବ୍ୟାନର ଉପରେ। ହଁ ହଁ, ଲଗାଅ ତଳୁ।
ଦଳର ରାଜ୍ୟ ସମ୍ପାଦକ। ଆଜି ସାରା ଓଡ଼ିଶାରେ ଯେଉଁ ସରକାର ଚାଲିଛି, ବିଜେପି ସରକାର, ସେ ଯେଉଁ ସରକାରଙ୍କ ସମୟରେ ବର୍ଷେ ଗୋଟିଏ ବର୍ଷ ଯେଉଁ ତାଙ୍କର ସରକାର ଭିତରେ ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ଅହେତୁକ ଦର ବୃଦ୍ଧି ଏବଂ ସବୁ ପ୍ରକାରର କାର୍ଯ୍ୟକ୍ରମରେ ଯେଉଁ ବିଫଳତା ହେଇଛି, ସେ ବିଫଳତାକୁ ଓଡ଼ିଶା ଜନସାଧାରଣ ଉପଲବ୍ଧ କରିସାରିଲେଣି ଏବଂ ତା ପ୍ରତିବାଦରେ ବିଜୁ ଜନତା ଦଳର ଆମର ସଭାପତି ଏବଂ ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡକରାରେ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ସଭାପତି ଟୁବୁ ତ୍ରିପାଠୀ ଏବଂ ଉପଦେଷ୍ଟା ବିଜୁ ଯୁବ ଜନତା ଦଳର ଛାତ୍ର ଜନତା ଦଳର ଉପଦେଷ୍ଟାଙ୍କର ଡାକରା କ୍ରମରେ ଆଜି ସାରା ଓଡ଼ିଶାରେ ପ୍ରତି କଲେଜ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଏବଂ ଏହି ପ୍ରତିବାଦ ଯେଉଁ ଛାତ୍ରୀ ଧର୍ଷଣଠୁ ଆରମ୍ଭ କରି ଯେଉଁ ବିଫଳତା ହେଇଛି, ଆଜି ଓଡ଼ିଆମାନଙ୍କୁ ଯେଉଁ ଭଳି ଭାବରେ ପ୍ରତାରଣା କରାଯାଉଛି, ତା ପ୍ରତିବାଦରେ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ ସମ୍ମୁଖରେ ଯେଉଁ କଲେଜ ଅଛି, ସେ କଲେଜ ପାଖରେ ଧାରଣା ଦିଆଯାଇଛି। ଶାନ୍ତି।
ଏବଂ ବିଜେପି ସରକାର କାହିଁକି ଏସବୁ ହେଉଛି, ଯୋଉ ଧର୍ଷଣ ହେଉଛି, କାହିଁକି ନା ଆମର ଯୋଉ ପ୍ରଶାସନ ପ୍ରତି କାହାର ଭ୍ରୂକ୍ଷେପ ନାହିଁ, ପ୍ରଶାସନ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ହୋଇପଡ଼ିଛି। ସେଥିପାଇଁ ଅନ୍ୟ ଦୁଷ୍କର୍ମକାରୀମାନେ ଦୁଷ୍କର୍ମ କରିବାକୁ ସାହସ କରୁଛନ୍ତି। ଆମେ ଏହାର ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏହାର ପ୍ରତିବାଦ କରାଯାଉଛି। ଏ ପିଲା ଚୋରି ଧର୍ଷଣ ମାମଲା ଦିନକୁ ଦିନ ଯୋଉ ବଢି ଚାଲିଛି, ତାର ପ୍ରତିବାଦରେ ଆଜି ଯୋଉ ଆମ ଆନ୍ଦୋଳନ ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଅସଦାଚରଣ ଆନ୍ଦୋଳନ ଯୋଉ ଆରମ୍ଭ ହେଇଛି, ତାର ପ୍ରତିବାଦରେ ଏଠି ଯୋଉ ଆମର ଆୟୋଜନ କରାଯାଇଛି। ଏଠି ଆମର ସମ୍ମାନୀୟ ଆଜି ଆମର ପ୍ରାର୍ଥୀ ଥିଲେ ସମ୍ମାନୀୟ ମହେଶ ସାହୁ ମହୋଦୟ, ଆମର ଓଡ଼ିଶା ବିଜୁ ଜନତା ଦଳର ସମ୍ପାଦକ ଦେବୀ ପ୍ରସାଦ ମିଶ୍ର।
ଆରେ ବିଜେପି ସରକାର ତମର ଛାତ୍ର ମାରଣା ନୀତି ଚଳିବ ନାହିଁ।
ବିଜେପି ସରକାର, ବିଜେପି ସରକାର, ମୋହନ ସରକାର, ମୋହନ ସରକାର, ବିଜେପି ସରକାର down down,
ହାୟ ହାୟ, ହାୟ ହାୟ, ହାୟ ହାୟ। down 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 down.
BJP ସରକାର down down,
down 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 down.
BJP ସରକାର down down,
down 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 down.
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ମୋହନ ସରକାର down down,
down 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 down.
Mohan ସରକାର down down,
down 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 down. BJP ସରକାର ତମର ନାରୀ ମାରଣା ନୀତି ଚଳିବ ନାହିଁ। ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଆରେ ବିଜେପି ସରକାର ଡାଉନ ଡାଉନ, ଆରେ ବିଜେପି ସରକାର ଡାଉନ
ଡାଉନ ଡାଉନ ଡାଉନ।
ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ହିନ୍ଦୋଳ ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ।
ଆରେ ବିଜେପି ସରକାର ତମର ଛାତ୍ର ମାରଣା ନୀତି ଚଳିବ।
ଜନତା ଦଳର କର୍ମକର୍ତ୍ତା ମାନେ ଏ କାର୍ଯ୍ୟକ୍ରମ ଜାହିର କରିଥିବାରୁ ଏବଂ ଜନତା କଲେଜ 7 ମାଇଲ ଠାରେ କେବଳ ପିଲାମାନଙ୍କୁ ସଚେତନତା କରାଇବା ନାଁରେ, ସତର୍କ କରାଇବା ନାଁରେ କିଏ ମନ୍ଦିରକୁ ଦର୍ଶନ କରିଯିବ ନାହିଁ, ସାଙ୍ଗସାଥି ହିସାବରେ ବଗିଚାକୁ ଯିବ ନାହିଁ ବୋଲି, ସାଙ୍ଗସାଥି ହିସାବରେ ମନ୍ଦିରକୁ ଦର୍ଶନ କରିଯିବ ନାହିଁ, ସାଙ୍ଗସାଥି ହିସାବରେ ତାର ଭବିଷ୍ୟତ ସୁରକ୍ଷା ପାଇଁ ଚିନ୍ତା କରିବ ନାହିଁ। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ତାର
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ, ବିଜେପି ସରକାର down down, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ହିନ୍ଦୋଳର ଜନପ୍ରିୟ ଜନନେତା ମହେଶ ସାହୁ ଜିନ୍ଦାବାଦ, ହିନ୍ଦୋଳ ବିଜୁ ଜନତା ଦଳ ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
ନିଆଁ ଜଳିବ, ନିଆଁ ଜଳିବ। down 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 down. ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି, ଘରର ମୁରବୀ ହିସାବରେ ଆମ ଛୁଆ ଭୁଲ କଲେ ପୋଲିସ ପ୍ରଶାସନ ବାପା ମାକୁ ଡାକି ନେଉଛନ୍ତି ଯେ ଆସ ତମେ କର, ପିଲାମାନେ କୁଆଡେ ଗଲେ ବୋଲି। କିନ୍ତୁ ଆଜି ତାରିଖରେ ଯେହେତୁ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନିଷ୍କ୍ରିୟ ଭାବେ ଶୋଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ଏ କାର୍ଯ୍ୟକ୍ରମକୁ ଆମେ ଏଇଠାରେ
ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକର କଲେଜ ସାମ୍ନାରେ ଏହି ପ୍ରତିବାଦ ସଭା ହେବାର ଆୟୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିନ୍ଦୋଳରେ ଆମର ଯିଏ ଆମର ପ୍ରାର୍ଥୀ ମହେଶ ସାହୁଙ୍କ, ସମ୍ମାନୀୟ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ହିନ୍ଦୋଳ ଏ କଲେଜ ସାମ୍ନାରେ ଯୁବ ଛାତ୍ର ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ସରକାର ଚାଲିଛି, ସରକାରରେ ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ବଢ଼ି ଚାଲିଛି, ପ୍ରତି ଦେଖନ୍ତୁ ସପ୍ତାହରେ ନ୍ୟୁଜ୍ରେ ଦେଖିବେ, ପ୍ରତି ନ୍ୟୁଜ୍ ପେପରରେ ଆପଣ ଦେଖନ୍ତୁ ଦୁଷ୍କର୍ମ ବଢ଼ି ଚାଲିଛି। ଦୁଷ୍କର୍ମ ଏବଂ ହରିଜନ ଆଦିବାସୀମାନଙ୍କ ପ୍ରତି ଯେଉଁ ଏଇ ସରକାରଙ୍କ ସମୟରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛି, ଏବେ ସାର୍ ଯେଉଁ କହୁଥିଲେ ଗଞ୍ଜାମ ଧରାକୋଟରେ ଯେଉଁ କରାହେଇଛି ଆଦିବାସୀମାନଙ୍କୁ ଲଣ୍ଡା କରିକି, ମାନେ ସେମାନେ ଦେଖୁଛନ୍ତି ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ଭାବରେ ପଡ଼ି ରହିଛି, କେହି କାହାକୁ ମାନୁନାହାନ୍ତି, ସେଥିପାଇଁ ଏ ଅନ୍ୟାୟ ବଢ଼ି ଚାଲିଛି ସମାଜରେ। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଏଠି ପ୍ରତିବାଦ ସ୍ୱରୂପ ଏଠି ଆମେ ଧାରଣା।
କଲେଜ ପିଲାମାନଙ୍କୁ ସୁରକ୍ଷା ଦେବା, କଲେଜର ଝିଅମାନଙ୍କୁ ସୁରକ୍ଷା ଦେବା ହେଉଛି ଆମର ଆଜିର ମୁଖ୍ୟ ଦାବି ହେଲା। କଲେଜ ଝିଅମାନଙ୍କୁ ବହୁତ ବହୁତ ମାତ୍ରାରେ ଅତ୍ୟାଚାରିତ କରୁଛନ୍ତି ସରକାର, ଆଉ ଗୁଣ୍ଡା ଗର୍ଦି ହେଉଛି ବହୁତ ଜୋରରେ, ତାକୁ ରୋକିବା ପାଇଁ ଆମର ଆଜି
ସାଧାରଣ ଭାବରେ ଘଟଣା ଘଟୁଥିବା ସମୟରେ କାହାକୁ ପୋଲିସ ଜଗି ନପାରେ, କ୍ରାଇମ ବ୍ରାଞ୍ଚ ଜଗି ନପାରେ, ଜାଣି ନପାରେ। ପରବର୍ତ୍ତୀ ଘଟଣା ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି। ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଜନତା ଦଳର ସଭାପତି ଓଡ଼ିଶା, ତାଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ପ୍ରତି କଲେଜ ସମ୍ମୁଖରେ ଆଜି ଗଣଧାରଣା ସୃଷ୍ଟି ହେଇଛି। ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଆଜି କଲେଜ ଛାତ୍ରୀକି ଧର୍ଷଣ ମାମଲା ହେଉ, ଦର ବଢ଼ିବା କଥା ହେଉ, ପେଟ୍ରୋଲ ଦର ବଢ଼ିବା କଥା ହେବ ଏବଂ ଯେଉଁ ଏକ ବର୍ଷ ସରକାର ସମୟରେ ଯେଉଁ ଦୁର୍ନୀତି ସାରା ଓଡ଼ିଶାରେ ବ୍ୟାପି ଚାଲିଛି, ସେ ଦୁର୍ନୀତିକୁ ରୋକିବା ପାଇଁ
ଆଜି 7 ମାଇଲ ହିନ୍ଦୋଳ ବିଜୁ ଜନତା ଦଳ ତରଫରୁ 7 ମାଇଲ କଲେଜ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହିଳା ଜିଲ୍ଲା ପରିଷଦ ମହିଳା ସଭାପତି, ଜିଲ୍ଲା ପରିଷଦ ବାବନ ଜୋନର ମମତାଞ୍ଜଳି ନାନୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ପ୍ରଦ୍ୟୁମ୍ନ।
Down, down.
ବିଜେପି ସରକାର down down.
Down, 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 down.
ବିଜେପି ସରକାର down down.
Down, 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 down.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ନାୟକ କୁନୁଆ। ଆମର ଯେଉଁ ଛାତ୍ର ନିର୍ଯାତନା ଯେଉଁ ହେଇଛି ଗୋପାଳପୁରରେ ଆଉ ନାରୀ ନିର୍ଯାତନା ବଢ଼ି ଚାଲିଛି, ସେଇଥିପାଇଁ ଆମର ପ୍ରତିବାଦ ଆନ୍ଦୋଳନ ଚାଲିଛି।
ଆମର ଦାବି, ଆମର ଦାବି, ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ତାର ଝିଅ ବାହାଘର ପାଇଁ, ତାର ଝିଅ ବାହାଘର ପାଇଁ ଗାଈ ଗୋରୁକୁ ବିକିବା ପାଇଁ ହାଟକୁ ନଉଥିଲା ବେଳେ, ଝିଅମାନେ ଗୁପଚୁପ ଖାଉଥିଲା ବେଳେ, ବିରଜା ମନ୍ଦିରରେ ଦର୍ଶନ କରି ଫେରୁଥିବା ସମୟରେ ଏଭଳି ଏକ ନିରୀହ ମହିଳା ଝିଅମାନଙ୍କୁ ଅତ୍ୟାଚାର କରିବା ଏ ରାଜ୍ୟ ସରକାରଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ଏଇଟା ଆଣିଛୁ କି ନା ଏଇ ବକ୍ସଟା ଆଣିଛୁ?
ଏବଂ ପୋଲିସକୁ ଯଦି ସ୍ୱାଧୀନ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଦିଆଯାନ୍ତା, ତାହେଲେ ଶହ ଶହ ବିଜେପି।
ବିଜେପି ସରକାର, ବିଜେପି ସରକାର।